ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମହିଳାମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏଥିରେ ଆପଣଙ୍କ ଦେଖନ୍ତୁ, ତିନିଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଥିରେ ଆପଣଙ୍କୁ ଦେଖିପାରୁଥିବେ ଏବଂ ଡେଟ୍ ଏଥିରେ ଆପଣଙ୍କର ମେନସନ୍ ରହୁଛି। ଆଜିର ଆପଣଙ୍କ ଦେଖନ୍ତୁ, ନୋଟିସନ୍ଟି ରିଲିଜ୍ ହେଇଯାଇଛି। ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଦେଖିଲେ ଆପଣ ନୋଟିସ୍ ମାଧ୍ୟମରେ ଜାଣିପାରିବେ। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 1100ରୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର ମହିଳାମାନଙ୍କ ପାଇଁ ଏକ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣ ଭେରିୟସ୍ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହୁଛି। 1100 ପ୍ଲସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ, ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ ଏହାର ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି। ନିଜ ମୋବାଇଲରେ ଚାହିଁଲେ ଅନଲାଇନ୍ରେ ଆବେଦନ କରିପାରିବେ। କେମିତି ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଇଛି। ଆବେଦନ ଦେଖନ୍ତୁ କେବେଠାରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ କେବେ ରହିଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଏହାର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି, କେବଳ 10th +2 pass କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଏହା ସହିତ ଯେଉଁ ଆପଣଙ୍କ ଶିଶୁ ବାଟିକା, ଶିଶୁ ସେବିକା ପୋଷ୍ଟ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ସେ ବିଷୟରେ ବି ଦେଖନ୍ତୁ, ମୁଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ଆପଣଙ୍କର ଗାଇଡ଼ଲାଇନ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଯାହାକି ଆପଣମାନେ ଅତି ସହଜରେ ମଧ୍ୟ ଆପଣମାନେ ଜାଣିପାରିବେ। ଯେଉଁମାନେ ବି ଦେଖନ୍ତୁ ଏଥିରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ନିଜ ନିଜ ପଞ୍ଚାୟତରେ ପୋଷ୍ଟିଂ ପାଇବାକୁ ଚାହୁଁଛନ୍ତି, ମହିଳାମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ, ସୁବର୍ଣ୍ଣ ସୁଯୋଗ ରହିଛି। ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର Women and Child Development Department, Government of Odisha ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଆପଣ ନିଯୁକ୍ତି ରହିଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି, ନିଜ ନିଜ ପଞ୍ଚାୟତରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। କେଉଁ କେଉଁ ଜିଲ୍ଲା ପାଇଁ କେତେ ଭ୍ୟାକେନ୍ସି ରହୁଛି, ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ନିଜ ମୋବାଇଲରେ ଚାହିଁଲେ ଅନଲାଇନ୍ରେ ଆବେଦନ କରିପାରିବେ। ଆବେଦନ ମଧ୍ୟ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। କେବେଠାରୁ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ସେ ବିଷୟରେ ବି ଆପଣମାନେ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ଶିଶୁ ସେବିକା ବିଷୟରେ ଆଉ ଅଧିକା ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଏବଂ କେବଳ ମହିଳାମାନେ ହିଁ ଏହାକୁ ଆବେଦନ କରିପାରିବେ। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହିଛି, ମେଲ୍ମାନେ ବି ଆବେଦନ କରିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିଲେ ହିଁ ଆପଣମାନେ ଅଲ୍ ଇନଫର୍ମେସନ୍ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଦରମା କେତେ ରହିବ? 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ପର ମନ୍ଥ ସାଲାରୀ ମଧ୍ୟ ଆପଣଙ୍କର ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କ ଦେଖନ୍ତୁ, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ। ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ସବୁ ଜିଲ୍ଲା ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି। କେଉଁ କେଉଁ ଜିଲ୍ଲାରେ ଆପଣଙ୍କର କେତେ ଭ୍ୟାକେନ୍ସି ରହୁଛି, ସେ ବିଷୟରେ ବି ଆପଣମାନେ ଜାଣିପାରିବେ। ଏବଂ ଏଥିରେ ଆପଣଙ୍କର ନିଜ ନିଜ ପଞ୍ଚାୟତରେ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣମାନେ ପାଇପାରିବେ। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 1102 ପୋଷ୍ଟ ପାଇଁ ଆପଣ ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଦେଖିପାରୁଥିବେ। ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର 200ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିବ। ଅଲ୍ ଡିଷ୍ଟ୍ରିକ୍ଟରେ ନିଜ ନିଜ ପଞ୍ଚାୟତରେ ମଧ୍ୟ ଆପଣମାନେ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଏବଂ ଅଙ୍ଗନବାଡ଼ି ହେଲ୍ପର AWH ପାଇଁ ଆପଣଙ୍କର 700ରୁ ଅଧିକ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଯାହାକି ଏଥିରେ ଆପଣଙ୍କର ନିଜ ନିଜ ପଞ୍ଚାୟତରେ ଆପଣ ପୋଷ୍ଟିଂ ପାଇପାରିବେ। କେଉଁ କେଉଁ ପଞ୍ଚାୟତରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ସେ ବିଷୟରେ ବି ଆପଣମାନେ ଜାଣିପାରିବେ ଆଗକୁ। ନୋଟ୍ସ ମାଧ୍ୟମରେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଛି। ଏବଂ ଅଙ୍ଗନବାଡ଼ି ୱାର୍କର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି AWW ପାଇଁ, ଯାହାକି ଆପଣଙ୍କର ଏଥିରେ ଆପଣଙ୍କ ଦେଖନ୍ତୁ ପୋଷ୍ଟ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହୁଛି 300 ପ୍ଲସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ନିଜ ନିଜ ପଞ୍ଚାୟତରେ ଏମିତି ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି 1102 ପୋଷ୍ଟ ପାଇଁ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? The candidate must pass 10th, +2, +3। ଯେଉଁମାନେ ବି 10th +2 pass କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। 10th +2ରେ ଏବଂ +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଠି ଆପଣଙ୍କର ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଅଙ୍ଗନବାଡ଼ି ୱାର୍କର ପଦବୀରେ ଦେଖନ୍ତୁ, 10th +2 pass କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଅଙ୍ଗନବାଡ଼ି ହେଲ୍ପର ପଦବୀରେ 10th +2 pass କରିଛନ୍ତି, ଆବେଦନ କରିପାରିବେ। ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପଦବୀରେ ଦେଖନ୍ତୁ, +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ନିଜ ନିଜ ପଞ୍ଚାୟତରେ ଆପଣଙ୍କର ଭ୍ୟାକେନ୍ସି ରହିବ। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଆଗକୁ ଜାଣିପାରିବେ। ଏହା ସହିତ ଆଉ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆବେଦନ କରିପାରିବେ ଏବଂ ଏହିସବୁ ପୋଷ୍ଟକୁ ଓନ୍ଲି ଫିମେଲ୍ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ 1100 ପ୍ଲସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି।
ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 35 ବର୍ଷ ରହୁଛି। 18 ବର୍ଷରୁ 35 ବର୍ଷ ମଧ୍ୟରେ ହେଉଛି ଏହାକୁ ଆପଣ ଆବେଦନ କରିପାରିବେ। 1 ଜୁଲାଇ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC ଜେନେରାଲମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆପଣ ଆବେଦନ କରିପାରିବେ। ଦରମା କେତେ ରହୁଛି ଦେଖନ୍ତୁ। ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ପର ମନ୍ଥ ସାଲାରୀ ପାଇପାରିବେ। ଏବଂ ଅଙ୍ଗନବାଡ଼ି ହେଲ୍ପର ପଦବୀରେ 7500 ଦରମା ରହୁଛି, 10,000 ମଧ୍ୟରେ ଦରମା ରହିବ। ଅଙ୍ଗନବାଡ଼ି ୱାର୍କର ପଦବୀରେ ମଧ୍ୟ ଏଥିରେ ଆପଣ 7500 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ସିଲେକ୍ସନ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। କେଉଁ ପୋଷ୍ଟ ପାଇଁ? ଅଙ୍ଗନବାଡ଼ି ହେଲ୍ପର ଏବଂ ଅଙ୍ଗନବାଡ଼ି ୱାର୍କର ପାଇଁ କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। କେବଳ ମାର୍କ ଅନୁଯାୟୀ ଏଥିରେ ଆପଣ ସିଲେକ୍ସନ୍ କରାଯିବ। ଯେଉଁମାନେ ବି ସର୍ଟ ଲିଷ୍ଟେଡ଼ ହେବେ, ଦେଖନ୍ତୁ, ସେମାନଙ୍କୁ ଏଥିରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଥିରେ ଆପଣଙ୍କର ଡକାଯିବ। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ରହୁଛି, ଏହାର ସିଲେକ୍ସନ୍ ରହିଛି ରିଟେନ୍ ଏକ୍ଜାମ୍ ରହିବ, MCQ, multiple choice question, objective type ହିସାବରେ ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ରହିବ। ରିଟେନ୍ ଏକ୍ଜାମ୍ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ରହିବ। ଏବଂ ଯେଉଁମାନେ ବି ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି, ସେମାନଙ୍କୁ ଏଥିରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ। ତାପରେ ଶେଷରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ସେ ରିଟେନ୍ ଏକ୍ଜାମ୍ରେ କେମିତି କ୍ୱାଲିଫାଏ କରିବେ, କେତେ ମାର୍କ ରଖିଲେ କ୍ୱାଲିଫାଏ କରିପାରିବେ, କେଉଁ କେଉଁ ଜିଲ୍ଲାରେ କେତେ କଟ୍ ଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ରେ, ଏବଂ ଦେଖନ୍ତୁ ପ୍ରିଭିୟସ୍ ଇୟର୍ର ନୋଟ୍ସ ବିଷୟରେ ମଧ୍ୟ ଡିଟେଲ୍ସ, ସିଲାବସ୍ ଡିଟେଲ୍ସ ବିଷୟରେ ମଧ୍ୟ ଆପଣ ଆଗକୁ ଜାଣିପାରିବେ ନୋଟ୍ସ ମାଧ୍ୟମରେ। ସ୍କିପ୍ ନ କରି ଭିଡ଼ିଓକୁ ସେ ଯାଇ ଦେଖୁଥିବେ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଭିନ୍ନ ଭିନ୍ନ ଜିଲ୍ଲା ପାଇଁ, ଭିନ୍ନ ଭିନ୍ନ ପଞ୍ଚାୟତ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଥିରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ମଧ୍ୟ ରହୁଛି ଏବଂ ଲାଷ୍ଟ ଡେଟ୍ ମଧ୍ୟ ରହୁଛି। ଫୁଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ ଏବଂ ନିଜେ ବି ଆପଣ ଚେକ୍ ଆଉଟ୍ କରିପାରିବେ ଆପଣଙ୍କର ପଞ୍ଚାୟତ ପାଇଁ ଭ୍ୟାକେନ୍ସି ରହିଛି କି ନାହିଁ। ଭିଡ଼ିଓରେ ଆଗକୁ ଦେଖୁଥାନ୍ତୁ, ଅଲ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ପ୍ରଥମେ ନୋଟ୍ସ ବିଷୟରେ ଜାଣିନିଅନ୍ତୁ। ଅଙ୍ଗନବାଡ଼ି ହେଲ୍ପର ଏବଂ ଅଙ୍ଗନବାଡ଼ିର ପୋଷ୍ଟ ବିଷୟରେ ଆପଣମାନେ ପ୍ରଥମେ ଜାଣିନିଅନ୍ତୁ, କେଉଁ କେଉଁ ପଞ୍ଚାୟତରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ଆପଣମାନେ ଜାଣିସାରିଲା ପରେ ତାପରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ରହୁଛି ଏବଂ ଶିଶୁ ସେବିକା ବିଷୟରେ, ଶିଶୁ ବାଟିକା ବିଷୟରେ ଆଗକୁ ମଧ୍ୟ ଆପଣ ଜାଣିପାରିବେ। ନୋଟ୍ସ ମାଧ୍ୟମରେ ଡିଟେଲ୍ସ ମୁଁ ଆପଣଙ୍କୁ ବୁଝାଇବି। ପ୍ରଥମେ ଦେଖନ୍ତୁ, ଅଙ୍ଗନବାଡ଼ି ହେଲ୍ପର ଏବଂ ୱାର୍କର ବିଷୟରେ ଜାଣିନିଅନ୍ତୁ। ଏଥିରେ ଆପଣଙ୍କର କେଉଁ କେଉଁ ପଞ୍ଚାୟତରେ, କେଉଁ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ନିଜେ ବି ଆପଣ ଦେଖନ୍ତୁ ଚେକ୍ ଆଉଟ୍ କରିପାରିବେ। ଡାଇରେକ୍ଟ ଲିଙ୍କ୍ ଆପଣ ଦେଖନ୍ତୁ ଟେଲିଗ୍ରାମରେ ମୁଁ ଆପଣଙ୍କୁ ଦେଇଦେଇଛି। ପ୍ରଥମେ ଆପଣଙ୍କର ଯେଉଁ ଜିଲ୍ଲା, ସେଇ ଜିଲ୍ଲା ଏଥିରେ ଆପଣ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ 30ଟି ଜିଲ୍ଲା ମେନ୍ସନ୍ ରହୁଛି: ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଏମିତି ଆପଣ 30ଟି ଜିଲ୍ଲା ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଆପଣଙ୍କର ଯେଉଁ ଜିଲ୍ଲା, ସେଇ ଜିଲ୍ଲା ଏଥିରେ ଆପଣ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ମନେକର ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ହିସାବରେ ଦେଖନ୍ତୁ ଆପଣଙ୍କୁ ଡେମୋ ହିସାବରେ ଦେଖାଇ ଦେଉଛି। ଅନୁଗୁଳ ମୁଁ ମନେକର ସିଲେକ୍ଟ କଲି। ଦେଖନ୍ତୁ, ଅନୁଗୁଳ ସିଲେକ୍ଟ କଲା ପରେ ଏଥିରେ ଆପଣଙ୍କର ଦେଖିପାରୁଥିବେ ସିଲେକ୍ଟର ଆପଣଙ୍କର ଅପସନ୍ ରହୁଛି। এই ସିଲେକ୍ଟର ଅପସନ୍ରେ ଆପଣ ଦେଖନ୍ତୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଥିରେ କ୍ଲିକ୍ କଲା ପରେ ଦୁଇଟି ଆପଣଙ୍କର ଅପସନ୍ ରହିବ, AWW, AWH। AWW ଅର୍ଥାତ୍ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ଏବଂ AWH ଅର୍ଥାତ୍ ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ। ଯେଉଁମାନେ ବି ଅଙ୍ଗନବାଡ଼ି ୱାର୍କର ପଦବୀରେ ଜାଣିବାକୁ ଚାହୁଁଛନ୍ତି, AWWରେ କ୍ଲିକ୍ କରିକି ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କଲା ପରେ ଦେଖିପାରୁଥିବେ ସାଇଡ଼୍ରେ ଆପଣଙ୍କର ରହୁଛି ସର୍ଚ୍ଚର ଆପଣଙ୍କର ଅପସନ୍ ରହୁଛି। ଏ ସର୍ଚ୍ଚରେ ଆପଣଙ୍କର କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚରେ କ୍ଲିକ୍ କଲା ପରେ ଏଥିରେ ଆପଣଙ୍କୁ ଦେଖନ୍ତୁ ଅଙ୍ଗନବାଡ଼ି ସେଣ୍ଟର ନେମ୍ ଆପଣଙ୍କର ଦେଖନ୍ତୁ ଏଥିରେ ଆପଣଙ୍କର ଆସିଯିବ, ଯାହାକି ଆପଣଙ୍କର କେଉଁ ଅଙ୍ଗନବାଡ଼ି ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, କେଉଁ ଡିଷ୍ଟ୍ରିକ୍ଟ ଏବଂ ଦେଖନ୍ତୁ କେଉଁ କେଉଁ ୱାର୍ଡ଼ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଏଥିରେ ଆପଣ ମେନ୍ସନ୍ ରହିବ। ଯାହାକି ଏଥିରେ ଆପଣଙ୍କର ଦେଖନ୍ତୁ ନିଜ ନିଜ ପଞ୍ଚାୟତରେ ମଧ୍ୟ ପୋଷ୍ଟିଂ ପାଇପାରିବେ। ଆବେଦନ ଦେଖନ୍ତୁ କେବେଠାରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ କେବେ ରହିଛି ଦେଖିପାରୁଥିବେ, 16 ଜୁଲାଇରୁ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। ଏବଂ ଦେଖନ୍ତୁ ଲାଷ୍ଟ ଡେଟ୍ ହେଉଛି ଆପଣ 30 ଜୁଲାଇ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଇ ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରି ଆବେଦନ କରିପାରିବେ। ଏବଂ ଦେଖନ୍ତୁ ନୋଟ୍ସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣ ଦେଖିପାରୁଥିବେ, ଏଥିରେ ଆପଣ କ୍ଲିକ୍ କରିକି ନୋଟ୍ସ ମଧ୍ୟ ଚାହିଁଲେ ଆପଣ ଡାଉନଲୋଡ଼ କରିପାରିବେ।
ଏମିତି ଆପଣଙ୍କ ସବୁ ଜିଲ୍ଲା ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, ଏଥିରେ ଆପଣଙ୍କ ଟୋଟାଲ୍ ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର 10ଟି ପୋଷ୍ଟ ପାଇଁ ଏଥିରେ ଆପଣଙ୍କ ଭ୍ୟାକେନ୍ସି ରହୁଛି। ଅନୁଗୁଳ ଡିଷ୍ଟ୍ରିକ୍ଟର ଆପଣଙ୍କର କେଉଁ କେଉଁ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି, ନିଜେ ଆପଣ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ମୁଁ ମନେକର ଦେଖନ୍ତୁ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ଏଥିରେ ଆପଣଙ୍କୁ ସିଲେକ୍ଟ କରିକି ଆପଣଙ୍କୁ ଦେଖାଇ ଦେଉଛି। ସର୍ଚ୍ଚରେ ମୁଁ କ୍ଲିକ୍ କରୁଛି। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିବ, ଯାହାକି ଆପଣ ଦେଖିପାରୁଥିବେ 16 ଜୁଲାଇରୁ ଷ୍ଟାର୍ଟ ହେଇଛି, 30 ଜୁଲାଇ ପର୍ଯ୍ୟନ୍ତ। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ? ପ୍ରଥମେ ଦେଖନ୍ତୁ, କେଉଁ କେଉଁ ପଞ୍ଚାୟତ, କେଉଁ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ସେ ବିଷୟରେ ଜାଣନ୍ତୁ। କେମିତି ଆବେଦନ କରିପାରିବେ ଆଗକୁ ମଧ୍ୟ ଜାଣିପାରିବେ। ତାପରେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ବାଲେଶ୍ୱର ମନେକର ମୁଁ ସିଲେକ୍ଟ କରୁଛି ଏବଂ ସର୍ଚ୍ଚରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହି ଜିଲ୍ଲା ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ବିଭିନ୍ନ ପଞ୍ଚାୟତ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କୁ ଦେଖିପାରୁଥିବେ। 18 ଜୁଲାଇରୁ ଆପଣଙ୍କର ଆବେଦନ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଏଥିରେ ଆପଣଙ୍କର ମେନ୍ସନ୍ ଅଛି, ଦେଖିପାରୁଥିବେ, 18 ଜୁଲାଇରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 1 ଅଗଷ୍ଟ 2026 ସୁଦ୍ଧା। ଚାହିଁଲେ ଆବେଦନ କରିପାରିବେ। ଏଥିରେ କ୍ଲିକ୍ କରିକି ଆବେଦନ କରିପାରିବେ। ଦେଖନ୍ତୁ, କେଉଁ କେଉଁ ପଞ୍ଚାୟତ ପାଇଁ ଭ୍ୟାକେନ୍ସି ରହିଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଏମିତି ଆପଣଙ୍କର ସବୁ ପଞ୍ଚାୟତ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିବ। ଆପଣଙ୍କର ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ହେବେ ନାହିଁ, ଯାହାକି ଏଥିରେ ଆପଣଙ୍କର ନିଜ ଜିଲ୍ଲା ଆପଣ ସିଲେକ୍ଟ କରିବେ ଏବଂ ଏଥିରେ ଆପଣଙ୍କର ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ନିଜ ଜିଲ୍ଲା, ନିଜ ପଞ୍ଚାୟତ ପାଇଁ ଭ୍ୟାକେନ୍ସି ରହିଛି କି ନାହିଁ, ଆପଣମାନେ ସବୁ କିଛି ଇନଫର୍ମେସନ୍ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଏମିତି ଆପଣଙ୍କ ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ତାଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଆଉ ଅନ୍ୟାନ୍ୟ ବି ଆପଣମାନେ ଆଗକୁ ଜାଣିପାରିବେ ଶିଶୁ ସେବିକା ବିଷୟରେ ଏବଂ ଅଙ୍ଗନବାଡ଼ି ସୁପରଭାଇଜରକୁ ମଧ୍ୟ କେମିତି ଆପଣଙ୍କର ଆବେଦନ କରିପାରିବେ, ନୋଟ୍ସ ମାଧ୍ୟମରେ ଡିଟେଲ୍ସ ମଧ୍ୟ ଆଗକୁ ଆପଣମାନେ ଜାଣିପାରିବେ। ଏମିତି ଆପଣଙ୍କ ଦେଖନ୍ତୁ, ନିଜ ଜିଲ୍ଲା ଏଥିରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିକି କେମିତି ଆବେଦନ କରିପାରିବେ ଜାଣିପାରିବେ ଏବଂ ସେଇ ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଆପଣମାନେ ଆବେଦନ କରିପାରିବେ। ତ ଯେଉଁମାନେ ବି ଶିଶୁ ସେବିକାରେ ଦେଖନ୍ତୁ, ଯେଉଁମାନେ ବି ଏହା ମଧ୍ୟ ଆପଣଙ୍କର କେବଳ ମହିଳାମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ରହିଛି। କରିଛନ୍ତି ପ୍ରଥମ ଥର ପାଇଁ ଆମ ଓଡ଼ିଶାର ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଯେଉଁଠାରେ କି ଆପଣଙ୍କର ପ୍ରଥମ ଶ୍ରେଣୀ ରହିଛି ଏବଂ 5ରୁ 6 ବର୍ଷ ବୟସର ଶିଶୁମାନେ ଯେଉଁଠାରେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ, ଏଥିରେ ଆପଣଙ୍କର ଆରମ୍ଭ କରିଛନ୍ତି, ଶିଶୁ ବାଟିକା ଆରମ୍ଭ କରିଛନ୍ତି। ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କୁ ଅଧିକ ସହାୟତା ଦେବା ପାଇଁ ଏହି ଆପଣଙ୍କ ଶିଶୁ ସେବିକା ଏଥିରେ ନିଯୁକ୍ତି ପାଇଁ ଏଥିରେ ଆପଣ ସ୍ୱୀକୃତି ଏଥିରେ ଆପଣଙ୍କ ଦେଇଛନ୍ତି ଆମ ଓଡ଼ିଶା ସରକାର। 30ରୁ ଯଦି ଆପଣମାନେ 100 ଜଣ ଶ୍ରେଣୀ 1ରେ ଯଦି ସବୁ ପଢ଼ୁଛନ୍ତି, ସେମାନଙ୍କୁ ଦେଖନ୍ତୁ ଗୋଟିଏ ନିଯୁକ୍ତି ଏଥିରେ ଆପଣ ଶିଶୁ ସେବିକା ଏଥିରେ ଆପଣଙ୍କର ଦିଆଯିବ। ଏବଂ ଯଦି ଯେଉଁ ସ୍କୁଲରେ, ଯେଉଁ ବିଦ୍ୟାଳୟରେ 100 ଠାରୁ ଅଧିକ ଯଦି 100 ଜଣ ଦେଖନ୍ତୁ ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି, ସେ ଏଥିରେ ଆପଣଙ୍କର ଦୁଇ ଜଣକୁ ଏଥିରେ ଆପଣଙ୍କର ଶିଶୁ ସେବିକା ନିଯୁକ୍ତି ଏଥିରେ ଆପଣଙ୍କର ମିଳିପାରିବ। ଦେଖନ୍ତୁ, 18 ବର୍ଷରୁ 45 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହେଇଥିବ, ତାହେଲେ ଯାଇ ଆପଣମାନେ ଏହାକୁ ଆବେଦନ କରିପାରିବେ ଏବଂ ସେହି ସେବିକା ସ୍କୁଲ ଥିବା ଗ୍ରାମ କିମ୍ବା ୱାର୍ଡ଼ର ଆପଣମାନେ ନିବାସିନୀ ହେଇଥିବେ। ଏବଂ ଯଦି ସେଇ ଗ୍ରାମ ୱାର୍ଡ଼ର ଉପଯୁକ୍ତ ପ୍ରାର୍ଥୀ ସେଥିରେ ଯଦି ନାହାନ୍ତି ବେଲେ ଦେଖନ୍ତୁ, ଆପଣଙ୍କର ପାର୍ଶ୍ୱରେ ଯେଉଁ ଆପଣଙ୍କର ଗ୍ରାମ ରହିଛି, ଗାଁ ରହିଛି କିମ୍ବା ଯେଉଁ ୱାର୍ଡ଼ ରହିଛି, ସେଥିରେ ଆପଣମାନେ ଦେଖନ୍ତୁ ଆପ୍ଲାଏ ମଧ୍ୟ ଆପଣମାନେ କରିପାରିବେ। ପ୍ରତି ମାସ 3000 ଟଙ୍କା ଏଥିରେ ଆପଣଙ୍କର ଦିଆଯିବ। ଦେଖନ୍ତୁ, ଏଇ ରେଜିଷ୍ଟ୍ରେସନର ଲିଙ୍କ୍ ମଧ୍ୟ ଆପଣଙ୍କୁ ଟେଲିଗ୍ରାମରୁ ମିଳିଯିବ। ପ୍ରଥମେ ଏଠି ଆପଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେଖିପାରିବେ କେମିତି ଆପଣ ଦେଖନ୍ତୁ ଫିଲ୍ଅପ୍ କରିବେ। ଫାର୍ଷ୍ଟ ନେମ୍ ଲେଖିବେ, ତାପରେ ଦେଖନ୍ତୁ ଲାଷ୍ଟ ନେମ୍ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ୟୁଜର୍ ID ଏଥିରେ ଆପଣ ଦେଖନ୍ତୁ ଲେଖିବେ। ତାପରେ ଦେଖନ୍ତୁ ପାସୱାର୍ଡ଼, ତାପରେ ଦେଖନ୍ତୁ ମୋବାଇଲ ନମ୍ବର ଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଇମେଲ୍ ID ଦେଇକି ପ୍ରଥମେ ଏଠି ଆପଣ ସବମିଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଦେଖନ୍ତୁ, ସବମିଟ୍ କଲା ପରେ ଦେଖନ୍ତୁ ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଆପଣ ଲଗ୍ଇନ୍ ପ୍ୟାନେଲ୍ ଏଥିରେ ଆପଣ ରହୁଛି। ୟୁଜର୍ ନେମ୍, ପାସୱାର୍ଡ଼ ଦେଇକି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ଆପଣଙ୍କର ୟୁଜର୍ ନେମ୍ ଦେଇଥିଲେ, ଯେଉଁ ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼ ଦେବେ ଏବଂ ଏହି କ୍ୟାପଚାକୁ ଏଥିରେ ଆପଣ ଏଣ୍ଟର କରିକି ଲଗ୍ଇନ୍ କରିକି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଆଉ କିଛି ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ, ଯାହାକି ଏଠି ଆପଣ ସମସ୍ତ ଜିଲ୍ଲା ପାଇଁ ଆପଣ ନୋଟିସଟି ଆସିଅଛି। ମହିଳାର ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ରୂପେ ମିଳିଯିବ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସହିତ ଆପଣମାନେ ପାଇପାରିବେ। ତ ଧନ୍ୟବାଦ।